ଜଣେ ମାଟିଏ ସନ୍ତାନକୁ ଜନ୍ମ ଦେଇଥାଏ ବୃଦ୍ଧା ଅବସ୍ଥାରେ କିଛି ଆଶ୍ରୟ, ସନ୍ତାନଙ୍କ ପ୍ରେମ ଓ ଆଦର ପାଇବ ବୋଲି। ହେଲେ ଆଜିକାଲିକା କିଛି ଯୁବପିଢ଼ିଙ୍କ ପାଇଁ ବୃଦ୍ଧା ବାପା ମା ପାଉଛନ୍ତି ବେଦନା, ଆଘାତ ଓ ଅପମାନ, ଯାହାର କରୁଣ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ହଁ ଆଜ୍ଞା, ଏଠାରେ ବହୁ ଆକାଂକ୍ଷା ଏକ ପ୍ରଫେସନାଲ ଶିକ୍ଷିତ ଇଞ୍ଜିନିୟର, କିନ୍ତୁ ସେହି ଶିକ୍ଷା, ସେହି ପଦବୀ କିଛି ମୂଲ୍ୟର ନୁହେଁ ଯେତେବେଳେ ସେ ନିଜ ଶାଶୁଙ୍କୁ ମାଡ଼ ମାରୁଛନ୍ତି। ସିଡ଼ିରେ ଦେହ ଦୁର୍ବଳ ହୋଇ ବସିଥିବା ଶାଶୁ ଚକିତ ଦୃଷ୍ଟିରେ ବୋହୂର ମାଙ୍କୁ ଦେଖୁଛନ୍ତି ଆଉ ସେଠାରେ ସାହାଯ୍ୟ ପାଇବାର ଆଶା ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କ ଆଶା କେବଳ ଯେ ମୋବାଇଲର କ୍ୟାମେରାରେ ରେକର୍ଡ ହେଉଛି। ହାତ ମୋଡ଼ିବା, ଧକ୍କା ମାରିବା, ଟାଣିକି ଘର ଭିତରକୁ ନେବା, ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ମାର ମର୍ଯ୍ୟାଦା ଭାଙ୍ଗି ଯାଉଥିଲା। ସେ କାହିଁକି ଏତେ ଅସହାୟ? ସେ କାହିଁକି ଅନ୍ୟାୟରୁ ସୁରକ୍ଷା ପାଉନାହାନ୍ତି? ଶେଷରେ ଉତ୍ତର ମିଳିଲା, ଶକ୍ତିଶାଳୀ ପିତା, ପୋଲିସର ପଦବୀ, ସମାଜର ଚୁପି। କିନ୍ତୁ ସତ୍ୟ ଲୁଚେନି। ସିସିଟିଭିରେ ଧରା ପଡ଼ିଯାଇଥିବା ଦୃଶ୍ୟ ସମାଜକୁ ଜଣାପଡ଼ିଗଲା, ଯାହାଫଳରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ କରିଲା। ଏଭଳି ଏକ ଦୃଶ୍ୟ ଉତ୍ତରପ୍ରଦେଶର ଗାଜିଆବାଦରେ ଦେଖାଦେଇଛି। ଗୋଟିଏ ସାଧାରଣ ଘରେ ଘଟିଥିବା ଘଟଣାଟି ସମସ୍ତଙ୍କ ହୃଦୟକୁ କୋହ ଭରେଇ ଦେଇଛି। ଦୃଶ୍ୟଟିରେ ଗୋଟେ ବୋହୂ ତା ଶାଶୁକୁ ବାଡ଼ଉଛି ଏବଂ ବୋହୂର ମା ଏସବୁକୁ ଦେଖି ଭିଡିଓ ରେକର୍ଡ କରୁଛନ୍ତି। ହେଲେ ଜଣେ ମା ହେବା ସତ୍ତ୍ୱେ ମଧ୍ୟ ଆଉ ଏକ ମାର ବେଦନାକୁ ଦେଖୁନାହାନ୍ତି କିମ୍ବା ତାକୁ ରକ୍ଷା ମଧ୍ୟ କରୁନାହାନ୍ତି। ବାବାରେ ଦୁନିଆ! ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।